ମାନୁନାହାନ୍ତି ତହସିଲଦାର। ହାଇକୋର୍ଟ ଅର୍ଡରକୁ ମାନୁନାହାନ୍ତି ରାଜନଗର ତହସିଲଦାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତହସିଲ ରାଜନଗର ଗାଁର ଅଭିରାମ ସାହୁ ଜମିବାଡ଼ି ବିବାଦକୁ ନେଇ ଘରବାଡ଼ି ପ୍ଲଟ୍ ମାପ କରିବାକୁ ହାଇକୋର୍ଟରୁ ଗତ 2025 ମସିହା ଫେବୃଆରୀ ମାସ 10 ତାରିଖ ଦିନ ଅର୍ଡର ଆଣିଥିଲେ। ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା ରାଜନଗର ତହସିଲଦାରଙ୍କୁ ଅଭିରାମଙ୍କ ଜାଗା ମାପ କରିବାକୁ। ଆପଣମାନେ ଦେଖନ୍ତୁ, ଏ ହେଉଛି ସେଇ ହାଇକୋର୍ଟର ଅର୍ଡର। ଅଭିରାମ ବାରମ୍ବାର ତହସିଲ ଅଫିସକୁ ଆସି ତହସିଲଦାରଙ୍କୁ କହିବା ପରେ ମଧ୍ୟ ତହସିଲଦାର ତାଙ୍କ ଜମିକୁ ମାପଚୁପ ନ କରିବାରୁ ଅଭିରାମ ପୁଣି ଆଉଥରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ଗତ 2025 ମସିହା ଜୁଲାଇ ମାସ 30 ତାରିଖରେ ପୁଣି ଆଉଥରେ ଅଭିରାମଙ୍କ ଜମି ମାପଚୁପ କରିବାକୁ ଅର୍ଡର ଦେଇଥିଲେ। ଆପଣ ଦେଖନ୍ତୁ, ଏ ଅର୍ଡର ଆଜିକୁ ବର୍ଷେ ହେଲାଣି। ଅଭିରାମ ରାଜନଗର ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ରାଜନଗର ତହସିଲଦାର ଯୀଶୁକୃଷ୍ଣ ଦାସ ଅଭିରାମଙ୍କ ଜମିକୁ ମାପ ନକରି ଆଜିକାଲି କହି ଭୁଆଁ ବୁଲାଉଛନ୍ତି। ତେବେ ଆସନ୍ତୁ ଦେଖିବା ଆମ ରିପୋର୍ଟର ଅଙ୍କିତାଙ୍କ ରିପୋର୍ଟ।
ମୁଁ ଅଙ୍କିତା ପ୍ରଥମେ ସ୍ୱାଗତ କରୁଛି ଓଡ଼ିଶା ଡ୍ରିମ୍ ଟିଭିକୁ। ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତହସିଲ ଅଫିସ ପରିସରରେ। ତେବେ ଆମ ସହିତ ଭୀମସେନ ସାହୁ ରହିଛନ୍ତି। ସେ ତହସିଲ ଅଫିସକୁ ବାର ବାର ଆସୁଛନ୍ତି, ତାଙ୍କର କାର୍ଯ୍ୟ ହୋଇପାରୁନାହିଁ, ହଇରାଣ ହରକତ ହେଉଛନ୍ତି। ସେ ସମ୍ପର୍କରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା।
କଣ ହେଲା? କଣ ପାଇଁ ଆଜି ଆସିଥିଲେ?
ମୁଁ ତହସିଲଦାର ପାଖରେ କାମ ଥିଲା, ଆସିଥିଲି। 10ଟା ବେଳକୁ ତହସିଲଦାର ନାହାନ୍ତି।
ଏମିତି ଆଗରୁ ବହୁତ ଥର?
ଏମିତି ତ ଆଗରୁ ବହୁତ ଥର ଆସି ପାଇନି। ଗୋଟେ ଅର୍ଡର ଦେଖିବେ ବୋଲି ଭାବୁଥିଲି। ଆଉ ସାର୍ ବର୍ତ୍ତମାନ ନାହାନ୍ତି, ଯାଇଛନ୍ତି ବାହାରକୁ ବୋଲି ଆମେ ଶୁଣା ଶୁଣିଲେ ସବୁ ଲୋକ କୁହାଗଲାଣି ଯେ ସାର୍ ବାହାରକୁ ଯାଇଛନ୍ତି।
କୌଣସି କାର୍ଯ୍ୟ ପାଇଁ କହିଛନ୍ତି?
ନା, ଏଇ ଲୋକମାନେ କୁହାଗଲା ଦାଉଆରେ ଆମେ ଶୁଣିଲୁ। ତାପରେ ଦେଖିଲୁ ସାର୍, ମୁଁ ସକାଳୁ 10ଟା ବେଳଠୁ ଏପର୍ଯ୍ୟନ୍ତ ରହିଛି। ତା ମଝିରେ ଖାଇବାକୁ ଯାଇଥିଲି, ଆସିଛି। ହଁ, ଆଗରୁ ବି 5-10 ଥର ଆସିଛି। ତାପରେ ବି ସେ ମୋବାଇଲ ନମ୍ବର ଆଣିଛି, ସେ ମୋବାଇଲ ନମ୍ବରଟାକୁ ବିଜିରେ ପକେଇ ଦେଇଛନ୍ତି। କାରଣ ଅନେକ ଭୁଲ କାମରେ ଲିପ୍ତ ରହୁଛନ୍ତି, କାଳେ ମୁଁ ଧରିଦେମି, ସେଇ ପାଇଁ ସେ ତାଙ୍କ ମୋବାଇଲଟା ମୋ ନମ୍ବରଟାକୁ ବିଜିରେ ପକେଇ ଦେଇଛନ୍ତି। ସେ ଭାବୁଛନ୍ତି ମୋ ଭଳିଆ ଚାଲାକ ଆଉ ଦୁନିଆରେ କେହି ନାହାନ୍ତି। ତହସିଲଦାର ଫିଲ୍ କରୁଛନ୍ତି। ଯେତକ problem, all the problem created by the Rajnagar tahsildar, ତହସିଲ ଅଫିସରେ କରୁଛନ୍ତି। ବିଭିନ୍ନ ସମସ୍ୟାରେ ଜଡ଼ିତ ରହୁଛନ୍ତି, ଯାହାଫଳରେ ସାଧାରଣ ଲୋକ ଆସି ହଇରାଣ ହେଉଛନ୍ତି। ଏ ସାର୍, ଆପଣ ଜାଣିନାହାନ୍ତି। କାଲି ପୁଣି ଆପଣ ମୋବାଇଲ ଧରିକି ଏଇଠିକି ଆସନ୍ତୁ, ମୁଁ ସମସ୍ତ କଥା କହିବି। ସାର୍ ମଧ୍ୟ କୋର୍ଟ ଅର୍ଡର ପଢ଼ିକି ବୁଝିପାରୁନାହାନ୍ତି। ତାର ପ୍ରତ୍ୟେକ ପ୍ରମାଣ ହେଉଛି ଭୀମସେନ ସାହୁ, ରାଜନଗର। କୋର୍ଟ ଅର୍ଡର ପଢ଼ିକି ବୁଝିପାରୁନାହାନ୍ତି, ହାଇକୋର୍ଟ ଅର୍ଡର ବୁଝିପାରୁନାହାନ୍ତି ବା। ସେ ତ ମାନୁନାହାନ୍ତି, ଅର୍ଡର ପଢ଼ିକି ବୁଝିପାରୁନାହାନ୍ତି। ଏଇଭଳି ବିଭିନ୍ନ ସମସ୍ୟା। ଆଉ ତେଣୁ ଆମେ ଯାଇକି କମିଶନ ନିକଟରେ ଫେରା ଦେଇକି ଫେରିଛୁ। ଆଜି ଆସିଛି କମିଶନଙ୍କ ରିପୋର୍ଟ କଥା କହିବା ପାଇଁ।
ଧନ୍ୟବାଦ।
କହିବା ପୁଣି କାଲି ଆପଣ ଆସୁନାହାନ୍ତି। ସାର୍, ଆପଣ କ'ଣ କହିବି ସାର୍, ପଟା ଚେଞ୍ଜ କରିବା ପାଇଁ ବସିଛନ୍ତି। ବିଭିନ୍ନ ସମସ୍ୟା ରହୁଛି ଆଉ ବିନା କାରଣରେ କରୁଛନ୍ତି। ପୁଣି କାଲି ଆପଣ ଆସନ୍ତୁ ଏଇ ଜାଗାକୁ, ପୁଣି କଥା ହେବା।
କଣ ଏସବୁ ପଇସା ଖେଳ?
ହଁ, ସାର୍, ସେଇଟା ତ ଆମେ ଦେଖିପାରୁନୁ। ଯାହା ତାଙ୍କ କଥାରୁ ଆମେ ଅନୁଭବ କରୁଛୁ, ତାଙ୍କର ଯୋଉ ଆକ୍ଟିଭିଟି ଯୋଉଗୁଡ଼ାକୁ ଅନୁଭବ କରି କହୁଛୁ, ସେ ସେଇ କାର୍ଯ୍ୟରେ ଲିପ୍ତ। ହଁ, ତାଙ୍କୁ ତୁରନ୍ତ ବଦଳି କରିବା ପାଇଁ ବ୍ୟବସ୍ଥା କଲେ ଆମେ ଚିର ଉପକୃତ ହେବୁ। ଜମା ଆମର ଦରକାର ନାହିଁ ଏଭଳିଆ ଜଣେ ସମ୍ବେଦନଶୀଳ ତହସିଲ, ଏଭଳିଆ ତହସିଲଦାର ଦରକାର।
ତେବେ ଆପଣମାନେ ଶୁଣିପାରୁଥିଲେ ଭୀମସେନ ସାହୁ କିପରି ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ କେବଳ ଭୀମସେନ ସାହୁ ନୁହେଁ, ବରଂ ସମଗ୍ର ଅଞ୍ଚଳବାସୀ ତହସିଲଦାରଙ୍କ ପାଖକୁ ଆସିକି ନୟାନ୍ତ ହୋଇପାରୁଛନ୍ତି, ତାଙ୍କର କୌଣସି ପ୍ରକାର କାର୍ଯ୍ୟ ହୋଇପାରୁନାହିଁ। ବାର ବାର ଆସିକି ମଧ୍ୟ ତହସିଲଦାରଙ୍କ ପାଖରୁ ସେମାନଙ୍କୁ ଫେରିକି ହତାଶ ହୋଇ ସେମାନଙ୍କୁ ଫେରିକି ଯିବାକୁ ପଡୁଛି। କୌଣସି ପ୍ରକାର କାର୍ଯ୍ୟ ସେମାନଙ୍କର ହୋଇପାରୁନାହିଁ। ତେବେ ଆମ ସହ ଏବେ ଯୋଡ଼ି ହେଇଯାଉଛନ୍ତି ରାଜନଗରର ଅଞ୍ଚଳବାସୀ। ତେବେ ଆସନ୍ତୁ ତାଙ୍କର ପ୍ରତିକ୍ରିୟା ନେବା, ଅଞ୍ଚଳବାସୀ ମାନେ କଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ରାଜନୀତି ତହସିଲଦାରଙ୍କ ଅଫିସକୁ ଆସିଥିଲି। ଆମର ଗୋଟେ ମୋର ସମ୍ପତ୍ତିରେ ଗୋଟେ ଅଲଗା ଲୋକ ଗୋଟେ ଲିଗାଲ ହିୟର ଫର୍ଜରୀ କରି ବାହାର କରିଛି।
ଲିଗାଲ ଇୟର ଫର୍ଜରୀ କରି ବାହାର କରିଛନ୍ତି? ଆପଣ କେମିତି ଜାଣିପାରିଲେ ଫର୍ଜରୀ?
ଆଜ୍ଞା, ମୁଁ ଯେତେବେଳେ ଲିଗାଲ ହିୟର ବାହାର କଲି, ମୋର ଲିଗାଲ ହିୟର ବାହାରିନି, କିନ୍ତୁ ଅଲଗା ଲୋକର ବାହାର କରିଛି। 5ଟା ଖାରଜ ହେଲା ପରେ ଯେତେବେଳେ ତହସିଲଦାରଙ୍କୁ ଆସି ପଚାରିଲି, ସାର୍ ଇଏ କ'ଣ ହେଇଛି? ତହସିଲଦାର କହୁଛନ୍ତି ଅଲଗା ତହସିଲଦାର କରିଦେଇଛନ୍ତି, ମୁଁ ଏ ବିଷୟରେ ଜାଣିନି, ଆପଣ କୋର୍ଟରେ ସେଟାକୁ ଅପିଲ କରନ୍ତୁ, ସେଟା ଖାରଜ ହେଇଯିବ। ଏଇଆ ହେଉଛି ଆଜ୍ଞା କଥା।
ତ ଏ ନେଇକି ଆପଣ ବହୁତ ଦୁଃଖ ଅନୁଭବ କରୁଥିବେ?
ଦୁଃଖ ଅନୁଭବ କରିକି ବର୍ତ୍ତମାନ ମୁଁ ଏখানে ସିଭିଲ କୋର୍ଟରେ ଗରିବ ଲୋକ, ସିଭିଲ କୋର୍ଟରେ ବର୍ତ୍ତମାନ ଅପିଲ କରିଛି କେସ୍।
ଆଜି ଆପଣ ତହସିଲ ଅଫିସ ଯାଇଛନ୍ତି, କ'ଣ
ସମସ୍ୟା ଆଜ୍ଞା ଏଇ ଲିଗାଲ ହେୟାର ପାଇଁ ଆଜ୍ଞା।
କେତେଥର ଆଇଲେଣି?
ମୁଁ ଏମିତି ଆଜ୍ଞା ବହୁତ ଥର ଆଇଲିଣି, କୌଣସି ସମାଧାନ ହେଇପାରୁନି।
କେତେ ଦିନ ହେଲା?
ମୁଁ ଆଜ୍ଞା ଏମିତି ଆଜ୍ଞା ଇଏ 2-3 ବର୍ଷର ଘଟଣା ଏମିତି ଚାଲି ଚାଲି ଆଜ୍ଞା।
ଚାଲିକି ଆସୁଛନ୍ତି?
ହଁ।
ଆପଣ ତହସିଲଦାରଙ୍କୁ ଜଣାଇଛନ୍ତି?
ଆଜ୍ଞା, ତହସିଲଦାର ଜଣେ।
ତହସିଲଦାର କ'ଣ କହୁଛନ୍ତି?
ତହସିଲଦାର ଆଜ୍ଞା କୌଣସି କଥା ଶୁଣିବାକୁ ପାଉନାହାନ୍ତି, କହୁଛନ୍ତି ଯେ ଇଏ କରିଛନ୍ତି, ଆପଣ ଯାଇକି ସେ କୋର୍ଟରେ ଏଇଟା ଅପିଲ କରି ଖାରଜ, ମୁଁ କିଛି କରିପାରିବି ନାହିଁ।
ତାମାନେ ଏ ତହସିଲଦାର କଣ ଅକାମୀ?
ଇଏ ତ କହୁଛନ୍ତି ଆଜ୍ଞା ଜଣେ କରୁଛି। ମୁଁ ଆଜ୍ଞା ସେ ତହସିଲଦାର ହେଲେ ବି ମୁଁ ଆଜ୍ଞା ମୋ ପାଖରେ କିଛି ବାଟ ନାହିଁ, ମୁଁ ଆର ବ୍ୟବସ୍ଥା କିଛି କରିପାରୁନି। ଆର ଯଦି ବିକଳ୍ପ ବାଟ କରିବେ, କେବଳ ସବ୍ କଲେକ୍ଟର କରିବେ।
ଯଦି ତହସିଲଦାର ଆଉ ବିକଳ୍ପ ବାଟ ନ କରନ୍ତି?
ଆମେ ଆଜ୍ଞା ତାଙ୍କ ନାଁରେ କେସ୍ ଦେବୁ ଆଉ କୋର୍ଟରେ ଆଉ।
ଆପଣମାନେ ଶୁଣିପାରୁଥିଲେ ରାଜନଗର ଅଞ୍ଚଳବାସୀ କିପରି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ରାଜନଗର ତହସିଲ ଅଫିସରୁ ମୁଁ ଅଙ୍କିତା, ଓଡ଼ିଶା ଡ୍ରିମ୍ ଟିଭି।